ଗାଇଜ୍, ଏବେ ଖାଇବା ବରା, ବିରି ବରା ଆଉ ଟମାଟୋ ଖଟା, ପୁରା ଏକ ନମ୍ବର ଲାଗୁଛି। ତ ଏବେ ଖାଇ ଆଜି ଆମ ଘରେ ବିରି ବରା ଛଣା ଚାଲିଛି। ଏବେ ମା ଛାଣୁଛନ୍ତି, ତ ବିରି ବରା ଖାଇବା ଆଜି। ତ ଦେଖିଦିଅନ୍ତୁ, ବିରି ବରା ଛଣା ଚାଲିଛି, ଛଣା ହେଇଛି ନା। Hey guys, good morning, welcome to my new vlog. ତ ଏବେ ମୁଁ ଶୋଇକି ଉଠିକି ପାଣି ଆଣିବାକୁ ଯାଉଛି, କାହିଁକିନା ଟାଇମ୍ ହେଇଗଲା ନା, ପାଣି ଏବେ ପଡ଼ିବ। ତ ଆଣିବା ଏବେ। ପାଣି ପିଇବା, ତାପରେ ଆଣିବା। ବାବୁ ଖେଳୁଛି, ଦେଖି ଦିଅନ୍ତୁ। ବାବୁ, ଇଆଡ଼େ ଇଆଡ଼େ। କହିଛି କହିଛି ନାଇଁ କହୁ ତ, ଆଉ ପାସୱାର୍ଡ଼ ଖୋଲି ନାଇଁ ଦିଏ। ତତେ ସବୁବେଳେ ମୁଁ କଡ଼ି କହୁଛି ବେ। ତ ଗାଇଜ୍, ବାବୁ ଗେମ୍ ଖେଳୁଛି।
ଡୁଙ୍ଗି ଦେଲେ ମୋବାଇଲକୁ ଟିକେ, ନାଇଁ କଲେ ନାଇଁ। ଡୁଙ୍ଗି ଦେ ଟିକେ ମୋବାଇଲ। ଏଟା ଖେଳୁଥିଲେ ନାଇଁ ଶୁଣେ କାହାରି କଥା, ପାଗଳ।
ଏଟା ଖେଚଟା ଆଉ ଏଟା କି ଗେମ୍ଟା ବାବୁ?
ତାଙ୍କର ମା ଖେଳୁଥିଲେ କିଛି ନାହିଁ।
ବାବୁ, ତୁ ଗେମ୍ଟା ଜିତି ପାରୁନି ଏଁ? ତୁଇ ହାରି ଯାଉଛୁ, ହଁ ନାଇଁ? ଏ ଜିତିଗଲା, ଜିତିଗଲା ବାବୁ। ଏବେ ବାହାରକୁ ଆସିଲି, ତାପରେ ଦେଖିଲି ପାଣି ବି ନେଇ ପଡ଼େ। ବାହାର ଜାଗାଟା ଆଜି ଭଲ ଲାଗୁଛି, ପୁରା ଥଣ୍ଡା ଥଣ୍ଡା ଲାଗୁଛି। ଖରା ତ ନିଏ ଆସେ, କିନ୍ତୁ ଖରା ହେଲେ ଝାଳ ବାହାରିଯିବ। ଏବେ ମୁଁ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ଟା ଷ୍ଟାର୍ଟିଂ କରୁଛି, ତ ଆପଣମାନେ ମୋତେ ଫୁଲ୍ ସପୋର୍ଟ କରିବେ, ଲାଇକ୍ କମେଣ୍ଟ ନିଶ୍ଚୟ କରିଦେବେ। ଆଉ କାହିଁକିନା ଆପଣ ସପୋର୍ଟ କଲେ ମୁଁ ଆଗକୁ ଯିବି, ତ ଆପଣ ନିଶ୍ଚୟ ସପୋର୍ଟ କରିବେ, ସବସ୍କ୍ରାଇବ୍ ତ କରିଦେବେ। ଏବେ ବଜାରରୁ ଘରକୁ ବାହାରିଲି, କାହିଁକିନା ଆଜି ରବିବାର ଥିଲା, ତ ବଜାର ଥିଲା, ବଜାର ଆସିଥିଲି। ତ ଏବେ ବଜାରରୁ ଘରକୁ ବାହାରିଲି ସାମାନ କିଣିକି। ତ ଏବେ ଯିବା, ଗାଡ଼ିରେ ଯିବା। ଏବେ ହାଟରୁ ଆଇଲି, ମାନେ ବଜାରରୁ ଘରକୁ। ବହୁତ ଖରା କାଟୁଛି, ଝାଳ ବି ବାହାରୁଛି। ତ ଗାଇଜ୍, ଦେଖିଦିଅନ୍ତୁ, ବାବୁ ପୁରା ଶୋଇଛି। ଏବେ ଟିକେ ରେଷ୍ଟ ନେବା। ତ ଗାଇଜ୍, ଆଜି ଆମ ଘରେ ହେବ ବିରି ବରା। ଗ୍ରାଇଣ୍ଡିଙ୍ଗ ସରିଲା, ତାପରେ ଏବେ ଛଣାଯିବ ବିରି ବରା। ତ ବିରି ବରା ବହୁତ ଟେଷ୍ଟ ଲାଗେ, ମୋର ତ ଫେଭରାଇଟ୍ ପୁରା ବିରି ବରା, ବିରି ଚକୁଳି। ତ ଏବେ ଗ୍ରାଇଣ୍ଡରରେ ହେବ।
ବିରି ବରା।
ଗ୍ରାଇଣ୍ଡରରେ କଲୁ ବୋଲି।
ପିଆଜ ଏବେ କଟା ଚାଲିଛି, ଭୁସୁଙ୍ଗା ଡାଳ।
ଗରମ ତ ହଉଛି। ତାକୁ ଦୁଇ ଘରକୁ ଦେବି। ଏତିକି ଦିଅ, ଏତିକି ଖାଉ। ଏତିକି ଦିଅ, ଏତିକି ଖାଉ। ଠିକ ଟିକେ ରଖିଥିଲି, ତାଙ୍କୁ ଚକୁଳି କରିବି ବୋଲି ରଖୁଛି। ଏତିକି ଦିଅ ତାହେଲେ।
ତ ଗାଇଜ୍, ଏବେ ମା ପିଆଜ କାଟି ସାରିଲେଣି। ଲଙ୍କା ବି ଦିଆଯାଉନି?
ହୁଁ, ହଁ, ଲଙ୍କା।
ବରାରେ ଲଙ୍କା ବି ଦିଆଯିବ।
ବେଶୀ ତେଲ ଦେଇକି ହାଲକା।
ନାଇଁ, ଦେ, ପିଆଜ ଦେଲେ ଭଲ ଲାଗେ ନା ଆଉ।
ଯାହା ଥୋପ ଥୋପ ବଢ଼େଇଲି। ମୋର ତୋର ତ ନିଗିଡ଼ି ଯାଉଛି, ଇଆଡ଼େ ଫେଣ୍ଟୁଆଇ ନା ହେଇଯାଏ।
ଏବେ ତେଲରେ ଛଣାଯିବ। ତେଲରେ ଛଣା ହେଇସାରିଲେ ପିଠା ଖାଇବା ଆଉ। ତ ଗାଇଜ୍, ଏବେ ବରା ଛଣା ଚାଲିଛି। ବରା ମା ଛାଣୁଛନ୍ତି। ଆଉ ମୁଁ ତ ଖାଇଲି, ବହୁତ ମସ୍ତ ଲାଗୁଛି। ଆଉ ଯଦି ଆପଣ ଖାଇବେ, ମୋତେ କହିବେ, କମେଣ୍ଟରେ ଜଣେଇବେ, ମୁଁ ବଟେଇ ଦେବି। ଆଜି ଆମ ଘରେ ବିରି ବରା ଛଣା ଚାଲିଛି। ଏବେ ମା ଛାଣୁଛନ୍ତି, ତ ବିରି ବରା ଖାଇବା ଆଜି। ତ ଦେଖିଦିଅନ୍ତୁ, ବିରି ବରା ଛଣା ଚାଲିଛି। ଛଣା ହେଇଛି ନା?
ବେଶୀ କାପନା।
ତ ଗାଇଜ୍, ଆଜି ପୁରା ଖାଇବା ଏବେ।
ଖାଇବେ ହେଲେ ଆସନ୍ତୁ।
ଯଦି ଆପଣ ଖାଇବେ, ମୋତେ କମେଣ୍ଟରେ ଜଣାନ୍ତୁ, ମୁଁ ଆପଣଙ୍କୁ ବଟେଇ ଦେବି। ମା ବଟେଇ ଦେବୁ ତ?
ଗୋଟେ ଦେବି।
ମା ପୁରା ବଟେଇ ଦେବେ ଘରକୁ। ତ ଏବେ ଖାଇବା। ଗାଇଜ୍, ବିରି ବରା ଗରମ ଗରମ ମସ୍ତ ପୁରା ଲାଗୁଛି। ଏବେ ଖାଇଲି। ଆଉ ଏବେ ମେଘୁଆ ପାଗ କରିଛି। ମେଘୁଆ ପାଗରେ ପୁରା ଗରମ ଗରମ ମସ୍ତ ଲାଗୁଛି।
ଆପଣ ଖାଇବେ ଆସନ୍ତୁ।
ଯଦି ଆପଣ ଖାଇବେ ଆସନ୍ତୁ। ମା ତ ଡାକୁଛନ୍ତି, ମୁଁ ବି ଡାକୁଛନ୍ତି, ମୁଁ ବି ଡାକୁଛି। ଗାଇଜ୍, ଏବେ ଖାଇବା ବରା, ବିରି ବରା ଆଉ ଟମାଟୋ ଖଟା।
ପୁରା ଏକ ନମ୍ବର ଲାଗୁଛି। ତ ଏବେ ଖାଇବା।
ସେ ଗାଇଡ଼ କରୁଛି ତା ପାଖ।
ବରା କେମିତି ଦେଖାଯାଉଛି, ଆପଣମାନେ ମୋତେ କମେଣ୍ଟରେ ଜଣାନ୍ତୁ।
ଖାଇଦେ, ତାକୁ ଟିକେ ଘରକୁ ଦେଇଦେ।
ମସ୍ତ। ଏବେ ବିରି ବରା ଖାଇବା ଟମାଟୋ ଖଟା ସାଙ୍ଗେ। ଦେଖନ୍ତୁ, ବିରି ବରା ସାଙ୍ଗେ ଟମାଟୋ ଖଟା ପୁରା ମସ୍ତ ଲାଗୁଛି। ଏବେ ପିଠା ଖାଇକିନା ବାହାରକୁ ବାହାରିଲି। ପିଠା ବହୁତ ମସ୍ତ ଲାଗୁଛି। ବାହାରକୁ ବାହାରିଲି, ଯେତେ ଖରା କାଟୁଛି, ଟିକେ ବାହାର ଆଡ଼େ ବୁଲିଯିବା। ବାହାରେ ଭଲ ଦେଖାଯାଉଛି। ଆସିଲି, ବହୁତ ଝାଳ ବାହାରୁଛି, ସେଥିପାଇଁ ଭିତରକୁ ଯିବା ଏବେ, କାହିଁକିନା ଖରା ରହି ହେଉନି। ଭିତରକୁ ଗଲେ ଟିକେ ଫ୍ୟାନ୍ରେ ବସିବା। ମା ପିଠା ଛାଣିକି ପୁରା ଝାଳ ନାଳ ହେଇଛି, ପୁରା ଝାଳରେ କେମିତି ଦିଶୁଛି। ଏବେ ଫ୍ୟାନ୍ରେ ବସବା। ଟିକେ ଫ୍ୟାନ୍ରେ ବସିଲି, ବହୁତ ଶାନ୍ତି ଲାଗୁଛି, କାହିଁକିନା ଥଣ୍ଡା ଥଣ୍ଡା ଲାଗୁଛି। ପୁରା ନିଦ ଲାଗିଯାଉଛି। ଆଉ କେତେ ଟାଇମ୍ ଲାଗିବ ମା? ଆଉ ଭାରି ଅଛି ବରା ଛାଣବା। ଛାଣି ସାରିଲେ ମା ଶୋଇବେ, ରେଷ୍ଟ ନେବେ, କାହିଁକିନା ଝାଳ ବାହାରୁଛି ପୁରା। ଆଜିର ବ୍ଲଗ୍ ଏଇଠି ରଖୁଛି। ନେକ୍ସଟ ବ୍ଲଗ୍ ଆସିବ କାଲି। ତ ଆପଣମାନେ ମୋତେ ଫୁଲ୍ ସପୋର୍ଟ କରିବେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ତ ଆଜିର ବ୍ଲଗ୍ ଏଇଠି ରଖୁଛି। Thank you for watching, bye.